ଆମକୁ ରାସ୍ତା ଆଗକୁ ଖରାପ କରୁଛି, କିଏ ପାଟି କରୁଛି? ହାଇ ରୋଡରେ ଗାଡ଼ି ନେଇକି ପହଞ୍ଚିଗଲା ପରେ ଆଗକୁ ଷ୍ଟ୍ରାଇକ୍ ଅଛି, ଅଟକେଇଲେ ରୁହ, ନହେଲେ ଯଦି ଭୂତ ଗାଡ଼ି କାଲି କହୁ କହୁ ଭାଇ ଦି ହାତ ଆଗକୁ କରାଗଲା, ଦି ଚାପଡ଼ ଦେଇକି ତାକୁ ଠିଆ କରାଇ ଦଉଛନ୍ତି।
ତୋ ନା?
ଯାହାକୁ ଠିଆ କରାଉଛନ୍ତି। ଆମେ ଡ୍ରାଇଭର ରାସ୍ତାରେ ରଖିଲା ବେଳକୁ ଗଭର୍ଣ୍ଣମେଣ୍ଟର ଷ୍ଟ୍ରାଇକ୍ ହେଉଛି, ଗଭର୍ଣ୍ଣମେଣ୍ଟ ତା ବ୍ୟବସ୍ଥା କରୁଛି। ବିରୋଧୀ ଦଳ ହେଇଗଲେ, ଶାସକ ଦଳ ହେଇଗଲେ, ଯିଏ ବି ହୁଅନ୍ତୁ, ସମସ୍ତେ ଟାର୍ଗେଟ ନେଉଛନ୍ତି ଗାଡ଼ିବାଲାଙ୍କୁ ଠିଆ କର। କାହିଁକି ଷ୍ଟ୍ରାଇକ୍ କର? ନିଜର ଚାଷବାଲାଙ୍କୁ ବନ୍ଦ କରୁନ କି ବିଲ ରୁଆ ବନ୍ଦ କରିଦିଅ। ଗାଡ଼ିବାଲାଙ୍କୁ କ'ଣ ସ୍ୱାଭାବିକ ପାଇଛ? କାରଣ ଆମମାନଙ୍କ ଭିତରେ ୟୁନିଟ୍ ନାହିଁ। କୌଣସି ବି ଡ୍ରାଇଭର ଭାଇମାନେ ବାହାରିକି କହିନାହିଁ ଯେ ଆମକୁ କାହିଁକି ଅଟକେଇଛ, ଆମ ପାଇଁ କ'ଣ ବ୍ୟବସ୍ଥା ରଖ। ଷ୍ଟ୍ରାଇକ୍ କରିଛ, ତମ ଦଳୀୟ ଲୋକ ଆସୁଛନ୍ତି ଏଠି, ଆମର ଦଳୀୟ ଲୋକର ଫିଷ୍ଟ କରୁଛ, ହୋ ହାଲା କରି ଜିନ୍ଦାବାଦ ପକେଇ ସାରିଲା ପରେ ତାଙ୍କୁ ଛାଡ଼ିକି ଏ ଗାଡ଼ି ଡ୍ରାଇଭର
ହଁ, କହ। ଦେବି ନା 100।
ତମେ ଲେଖ।
ଗାଡ଼ି ନେଇକି ବୁଲେଇ ଆମ ଭିତରେ ଯୋଉ 4 ଘଣ୍ଟା 7 ଘଣ୍ଟା ଡ୍ରାଇଭର ରହିବ, ତା ଖାଇବା ବ୍ୟବସ୍ଥା କିଏ ବୁଝିଛନ୍ତି?
ଶଙ୍ଖ ଶଙ୍ଖ। କିଏ ଆସୁଛନ୍ତି?
ରାସ୍ତା ପାଖରେ ଡ୍ରାଇଭରଟା ରହିଛି, ତା ଗାଧେଇବା ବ୍ୟବସ୍ଥା କିଏ ବୁଝିଛନ୍ତି? କେହି ବୁଝିବାକୁ ନାହିଁ। ତାଙ୍କର କାମ ଶେଷ। ଆମମାନଙ୍କୁ ଯେଭଳି ବଳଦ ଭଳିଆ କୁଚିଆ କୁଚି ହାତରେ ଗୋଡ଼ ବାନ୍ଧିକି ରଖିଲା ଭଳିଆ ଛିଟେଇ ଦେଲେ, ହଳ ହଳ ହେଇକି ଆମେ ସବୁ ବାହାରିଲୁ। ଆମେ ପଶୁ ଶ୍ରେଣୀରେ ହେଇଗଲୁ, ଆମ ମୁଣ୍ଡର ଭେଜା ନାହିଁ। ଉଭୟ ଉଭୟକୁ ଆମେ ଟଣାଟଣି ହେଉଛନ୍ତି, ଆମେ ଝିଙ୍କା ଝିଙ୍କି ହେଉଛନ୍ତି, ଆମେ ଅନେକ ମୂର୍ଖ ସମାଜ। ସେଇଥିପାଇଁ ଆମକୁ କଳି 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 କଳିକି କହିଲା ଆମେ ମୂର୍ଖ ଡ୍ରାଇଭର, ଏମାନେ ମଦୁଆ ହେଇଗଲେ। ଆମରି ମାନଙ୍କ ପାଇଁ ଆମେ ହିଁ ଆଜି ବେକାର ହେଇଗଲେ। ଜନସମାଜ ଆଗରେ ଆମେ ଆମ ଇଜ୍ଜତଟାକୁ ହରାଇ ଦେଲେ।
ବିଶୁ
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତ ଭାଇମାନେ ଚେଷ୍ଟା କରନ୍ତୁ ଉଭୟ ଉଭୟ ଆମକୁ ଇଜ୍ଜତ ଦେବା।
ନା ନା ନା, ତୁ ମୋ ଆଗରୁ ମାନେ ତୁ ସବୁ ଖାଇବୁ।
ହଁ ଭାଇ, ତୁ ଟିକେ ବସ, ମୁଁ ଟିକେ କଥା ହେଇସାରେ, କଥା ହଉ, ତାପରେ ମୋ କଥା ଶୁଣ।
ସ୍ୱାଭାବିକ କିଛି ବର୍ଷ ଆଗରୁ ସବୁ ଡ୍ରାଇଭର ମାନେ ଏବେ ବି ଯିଏ ବୟସ୍କ ଲୋକ ଅଛନ୍ତି, କିଆ କିରି କହିଛନ୍ତି ବନ୍ଦ କରୁଛନ୍ତି।
ମୋ ଚିହ୍ନଟା ଦେଖିବି ମୋତେ।
ଯାଆନ୍ତୁ, ଯିଏ ଯାହା ପଚାରିଛନ୍ତି ଆପଣ କହିଦେବେ, ଛୋଟିଆ ଡ୍ରାଇଭରଟେ ହେଇଥାଉ, ତା ନାତି ବୟସର ହେଇଥାଉ, ସେ ବେଜରିଆ ଗାଡ଼ି ଚଲାଉଛି।
ହେଲା, ଏ ବିଷୟ ଚୁପ୍। ହଁ, କେତେ କେତେ?
ଆଚ୍ଛା ଡ୍ରାଇଭର ବାବୁ,
ମୋ ଆଗରୁ ତମେ ଖାଇଛ।
କାହିଁକି କହୁଛି ଏ ଡ୍ରାଇଭର ବାବୁ? ବିଗତ କିଛି ଦିନ ଆଗରୁ ଏ ଡ୍ରାଇଭର ବାବୁ ସରକାର ହିଁ ଡାକ ଦେଇକି ବାହାର କାରଣ
ମୋ ଶଳା ତିନି ପ୍ୟାଜ ପରେ।
ମୁଁ ଡାକୁ।
ନ୍ୟାସନାଲ ୟୁନିୟନର ଯେମିତି ନ୍ୟାସନାଲ ୟୁନିୟନ ଗୋଟେ ହେଇଗଲା, Indian rail, Indian airline, ସେମିତି ଇଣ୍ଡିଆନ ଟ୍ରାନ୍ସପୋର୍ଟିଂ, ଏଇଟା ସାରା ଭାରତର ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା ଉପରେ ଆକ୍ରମଣ କରୁଛି।
ପଇସା ଫେରେଇବା।
ସେଥିପାଇଁ ସବୁ ଡ୍ରାଇଭର ସଂଗଠନ ଇଣ୍ଡିଆନ ୟୁନିୟନକୁ ଦାୟୀ କରୁଛି, କିନ୍ତୁ ଆମକୁ ସେଟାର କିଛି ବି ଉପକାର ସେ ବାବଦରେ ସମସ୍ତ ଭାଇମାନେ ଦେଖିଥାନ୍ତି, ସମସ୍ତେ ଜାଣିଛନ୍ତି କେତେ ପ୍ରକାର ଭାଇ କାହା ଘର କ'ଣ କ'ଣ ଅବସ୍ଥାରେ ଅଛନ୍ତି, କ'ଣ କ'ଣ ଅବସ୍ଥାରେ ଅଛନ୍ତି, ସମସ୍ତେ ଆମେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ଇଲେକ୍ସନ ଆଗରୁ
ହେଲେ ବି ଚୁପ୍।
3ଟା 7, 3ଟା ଉପରେ 8, 3ଟା 9।
ତାହେଲେ ଆମେ କରିବା ଏ ସମସ୍ୟା ନିଶ୍ଚିତ ସରକାର ୟା ନଜର ଦେବେ। ଯଦି ସରକାର ଗାଁ ଗାଁର ସବୁ ସୁବିଧା ଟ୍ରାଫିକ ଜଣଙ୍କୁ ବସେଇକି 500 500 ଟଙ୍କାର ଡିକ୍ଲାରେସନ କରିଦେଲେ, ରେଜିଷ୍ଟର ମେଣ୍ଟେନାନ୍ସ କରିକି ଏ ଗାଁରେ ଏଟା